आज ही सब्सक्राइब करें और अपने पसंदीदा शोज का आनंद लें।
ତମେ ଜମା ଚିନ୍ତା କରନି, ମୁଁ ତୁମକୁ ହସ୍ପିଟାଲ ନେଇକି ଯିବି। ତମର ମୁଁ କିଛି ବି ହବାକୁ ଦେବିନି ମାନି, ତମର ମୁଁ କିଛି ବି ହବାକୁ ଦେବିନି। ପ୍ଲିଜ୍ ପ୍ଲିଜ୍, ତମେ ଚାହିଁଥିବ ମାନି, ପ୍ଲିଜ୍। ତମେ ନିଶ୍ୱାସ ନେଉଥିବ, ଲମ୍ବା ଲମ୍ବା ନିଶ୍ୱାସ ନେଉଥିବ ମାନି। ସେ ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରିବନି ଯେପର୍ଯ୍ୟନ୍ତ ମୁଁ ହସ୍ପିଟାଲରେ ପହଞ୍ଚିନି। ତମେ ମୋତେ ଛାଡ଼ି ଯାଇପାରିବନି ମାନି, ତମେ ମୋତେ ଜମାରୁ ଛାଡ଼ି ଯାଇପାରିବନି। ମୁଁ ତୁମ ହସ୍ପିଟାଲ ଏବେ ସାଙ୍ଗେ ସାଙ୍ଗେ ନେଇକି ଯିବି। ହଁ ମାନି, ଚାଲ ଚାଲ। ମାନି, ମାନି, କୋଉଠି ତମେ? ମାନି, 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 କୋଉଠି ତମେ? ମାନି, କୋଉଠି ତମେ? ମାନି, ମାନି, ମୋ ଭଏସ ଶୁଣିପାରୁଛ? ମାନି, ପ୍ଲିଜ କିଛି ତ ଉତ୍ତର ଦିଅ। ମାନି, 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 କ'ଣ ହେଲା ତମର? ମାନି, ମାନେ ତମେ କୁଆଡ଼େ ଯାଇଥିଲ? ମୁଁ ତମକୁ କେତେ ଆଡ଼େ ଖୋଜିଲିଣି। ଦେଖ ମାନି, ମୁଁ ତମକୁ ନେବା ପାଇଁ ଆସିଛି। ମାନି, ଆଖି ଖୋଲ ମାନି, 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 ଦେଖ ମାନି, ମୁଁ ତମ ଅଭି ତ ତମକୁ ନେବା ପାଇଁ ଆସିଛି। ମାନି, ଆଖି ଖୋଲ ମାନି, ଉଠ।
ସାର୍, ମୁଁ ଆପଣଙ୍କୁ ବହୁତ ଥର କହିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସବୁଥର ସେ କଥା ମୋ ଓଠ ପର୍ଯ୍ୟନ୍ତ ଆସି ରହିଯାଇଛି। ମୁଁ କହିପାରୁନି।
ମାନେ ଏଠି ତମକୁ ବାଧା ଦେବା ପାଇଁ କେହି ବି ନାହାନ୍ତି। ମାନେ ତମର ଯାହା କହିବାର ଅଛି କୁହ ମାନି, କୁହ କୁହ ମାନି।
ମୋ ପାଖରେ ଆଉ ସମୟ ନାହିଁ।
ନା ମାନି, ନା, ପ୍ଲିଜ୍ ପ୍ଲିଜ୍, ତମେ ସେମିତି କଥା କୁହନି। ନା ମାନି, ନା।
ମୁଁ ଆଜି କହିବା ପାଇଁ ଚାହୁଁଛି।
ହଁ ମାନି, ହଁ, କୁହ କୁହ ମାନି।
I love you.
ମାନେ, ମାନେ, ନା ମାନେ, ତମେ ମୋତେ ଛାଡ଼ି ଯାଇପାରିବନି ମାନେ, ପ୍ଲିଜ୍ ପ୍ଲିଜ୍ ମାନେ, ଆଖି ଖୋଲ। ହେଲ୍ପ ହେଲ୍ପ, କେହି ତ କିଛି ସାହାଯ୍ୟ କରନ୍ତୁ। ହ୍ୟାଲୋ, କେହି ଅଛନ୍ତି ଏଠି? ପ୍ଲିଜ୍, କେହି ମୋ କଥା ଶୁଣିପାରୁଛନ୍ତି? ମାନେ, ପ୍ଲିଜ୍ ପ୍ଲିଜ୍, ଆଖି ଖୋଲ ମାନେ। ନା ମାନେ, ତମେ ତ ଛାଡ଼ିକି ଯାଇପାରିବନି ମାନେ, ଆଖି ଖୋଲ ମାନେ, ନା ମାନେ, ଉଠ ମାନେ, ମୁଁ ମୁଁ ତ କାର୍ ନେଇକି ଆସିନି, ମାନେ ହସ୍ପିଟାଲ ନେଇକି କେମିତି ଯିବି? ନା, ଏଇ ମାନି, ଏଇ ପ୍ଲିଜ୍ ମାନି, ପ୍ଲିଜ୍ ପ୍ଲିଜ୍, ଚାହିଁକି ଥାଅ ମାନେ, ପ୍ଲିଜ୍ ପ୍ଲିଜ୍, ଚାହ ମୋତେ ମାନି। ତମେ ଜମା ଚିନ୍ତା କରନି, ମୁଁ ତୁମକୁ ହସ୍ପିଟାଲ ନେଇକି ଯିବି। ତମର ମୁଁ କିଛି ବି ହବାକୁ ଦେବିନି ମାନି, ତମର ମୁଁ କିଛି ବି ହବାକୁ ଦେବିନି। ପ୍ଲିଜ୍ ପ୍ଲିଜ୍, ତମେ ଚାହିଁଥିବ ମାନି, ପ୍ଲିଜ୍। ତମେ ନିଶ୍ୱାସ ନେଉଥିବ, ଲମ୍ବା ଲମ୍ବା ନିଶ୍ୱାସ ନେଉଥିବ ମାନି। ସେ ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରିବନି ଯେପର୍ଯ୍ୟନ୍ତ ମୁଁ ହସ୍ପିଟାଲରେ ପହଞ୍ଚିନି। ତମେ ମୋତେ ଛାଡ଼ି ଯାଇପାରିବନି ମାନି, ତମେ ମୋତେ ଜମାରୁ ଛାଡ଼ି ଯାଇପାରିବନି। ମୁଁ ତୁମ ହସ୍ପିଟାଲ ଏବେ ସାଙ୍ଗେ ସାଙ୍ଗେ ନେଇକି ଯିବି। ହଁ ମାନି, ଚାଲ ଚାଲ। ଜୀବନ ଚଲା ବାଟକୁ ଆମେ ମିଶିକି ଚାଲିବା ମାନି। ମାନି, ତମେ ମୋତେ ଚାହିଁଥାଅ ମାନି, ମୋ ସାଙ୍ଗରେ କଥା ହଉଥାଅ ମାନି। ଆଖି ବନ୍ଦ କରିବନି ପ୍ଲିଜ୍ ମାନି, ଆଖି ବନ୍ଦ କରିବନି ମାନି।
ଅଭି, ଅଭି, କ'ଣ ହେଲା? ତୁ ଏତେ ଜୋରସେ ପାଟି କ'ଣ ପାଇଁ କଲୁ? କ'ଣ ହେଲା ତୋର ଅଭି?
ଛାଡ଼ ମତେ, ମାନିକୁ ସେ ଇମିଡ଼ିଏଟଲି ହସ୍ପିଟାଲ ନେଇଯିବ।
ଅଭି, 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 କ'ଣ ହେଲା କ'ଣ ତୋର? ତୁ କ'ଣ କହୁଛୁ ଅଭି? ଆଉ କୁଆଡ଼େ ଯିବୁ?
କାହାକୁ ହସ୍ପିଟାଲ ନେଇକି ଯିବୁ?
ଦାଦା, ମାନି ସେଠି ପାହାଡ଼ ଉପରେ ପଡ଼ିଛନ୍ତି, ମତେ ତାଙ୍କୁ ଆଣିବା ପାଇଁ ପଡ଼ିବ। ଛାଡ଼ ଦାଦା।
ଅଭି, ମୋ କଥା ଟିକେ ଶୁଣ। ଦେଖ, ତୁ ଟିକେ ଭଲ କି ଦେଖ, ବର୍ତ୍ତମାନ ତୁ ଘରେ ଅଛୁ ଆଉ ଏଠି ମାନି କାହାନ୍ତି?
ମୁଁ ଦେଖିଲି ମାନି ଗୋଟେ ପାହାଡ଼ ଉପରେ ଜଙ୍ଗଲରେ ପଡ଼ିଛନ୍ତି।
ଅଭି ଦେଖ, ତୁ ସ୍ୱପ୍ନ ଦେଖିଛୁ ବାବା, ନହେଲେ ତୁ ନିଜେ ଚିନ୍ତା କଲୁ, ମାନି ଏକୁଟିଆ ଜଙ୍ଗଲକୁ ପାହାଡ଼ ଉପରକୁ କାହିଁକି ଯିବେ?
କିନ୍ତୁ ଦାଦା, ମୁଁ ହଠାତ୍ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲି? ମୋତେ ଏମିତି ଲାଗିଲା ଯେମିତି ଏ ସ୍ୱପ୍ନଟା ପୁରା ସତ ପରିକା। ମାନି ବହୁତ କଷ୍ଟ ପାଉଥିଲେ ଆଉ ସିଏ ମୋତେ ହେଲ୍ପ ପାଇଁ ଡାକୁଥିଲେ, ଆଉ ସେ ଜାଗାରେ ଆଉ କେହି ବି ନଥିଲେ। ଦାଦା, ମୋତେ ଏମିତି କ'ଣ ପାଇଁ ଲାଗିଲା? ଦାଦା କୁହ, ଦାଦା, ମୋତେ ଏମିତି କ'ଣ ପାଇଁ ଲାଗିଲା?
ଜେନା, ମୋତେ ଲାଗୁଛି ଅଭିର ବୋଧେ ସେ ପୁରୁଣା ପ୍ରୋବ୍ଲେମ୍ ଆରମ୍ଭ ହେଇଗଲାଣି। ତାକୁ ବି ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର।
ଅଭି, କିଛି ବି ହେଇନି। ତୁ ଦେଖିବୁ ମାନିଙ୍କର କିଛି ବି ହେଇନଥିବ, ସେ ପୁରା ଠିକ୍ ଥିବେ। ତୁ ଜମା ବି ଚିନ୍ତା କରନା, ମୁଁ ତୋ ପାଖରେ ରହିବି କି?
ନା, ମୋ ପାଖରେ କେହି ବି ରହିବା ଦରକାର ନାହିଁ। ମୋତେ ଜମାରୁ ଭଲ ଲାଗୁନି, ମୁଁ ଟିକେ ଏକା ରହିବା ପାଇଁ ଚାହୁଁଛି। ପ୍ଲିଜ୍ ସମସ୍ତେ ଏଠୁ ଯାଅ, ପ୍ଲିଜ୍ ପ୍ଲିଜ୍।
ଅଭି, ଠିକ୍ ଅଛି, ତୁ ବ୍ୟସ୍ତ ହୋନା, ତୁ ରେଷ୍ଟ ନେ, ଆମେ ଯାଉଛୁ। ରେଷ୍ଟ ନେ। ଜେନା, ଚାଲ।
ବାବାରେ, ରିଲାକ୍ସ ରିଲାକ୍ସ ବାବା। ଏ ବାବା, ଟିକେ ମୁଣ୍ଡ ଥଣ୍ଡା କର। ତୁ ଷ୍ଟ୍ରେସରେ ରହୁଛୁ ନା, ସେଥିପାଇଁ ଏମିତି ସ୍ୱପ୍ନ ଦେଖୁଛୁ। ତୁ ମାନିଙ୍କ ପାଇଁ ଜମା ବି ଚିନ୍ତା କରନି, ତାଙ୍କର କିଛି ଅସୁବିଧା ହବନି। ସେ ଯୋଉଠି ବି ଥିବେ ଭଲରେ ଥିବେ। ମୁଁ କହୁଛି ତତେ, ମାନିଙ୍କର କିଛି ହବନି। ମୋ ଧନଟା ବା, ବ୍ୟସ୍ତ ହନା।
ହ୍ୟାଲୋ, ମତେ ଆଗ କହ, କାମ ଠିକରେ ହେଇଛି କି ନାହିଁ?
ହଁ ବସ୍, କାମଟା ଏକଦମ ଠିକରେ ହେଇଛି। ଆପଣଙ୍କର କିଛି ବି ଚିନ୍ତା କରିବା ଦରକାର ନାହିଁ।
ସେ ବଞ୍ଚେନି ତ?
ନା ବସ୍, ଚାନ୍ସ ନାହିଁ।
ଭାଇ, ଏବେ କ'ଣ କରିବା?
ଆଗେ ତାକୁ ମାରିଦିଅ, ତାପରେ ଯାହା କହିବ। ଏବେ କଣ କରିବା? ସେ ଲୋକମାନେ ବି ପାଖକୁ ଆସିଗଲେଣି, ପାଟି ବି ଶୁଣାଗଲାଣି।
ଆକୁ ଏମିତି ଛାଡ଼ି ଦେଇ ଯାଇ ହେବ ନାହିଁ, ବଞ୍ଚିଗଲେ ବିପଦ। ବସ୍ ଜାଣିଲେ ଆମକୁ ମାରିଦେବେ।
ସେ କଥା ତ ସତ। କେହି ଆସିବା ଆଗରୁ ଗୋଟେ କାମ କରିବା, ଆକୁ ପାହାଡ ତଳକୁ ଫିଙ୍ଗିଦବା। ହାତ ଗୋଡ଼ ସବୁ ଚୁନା ହେଇଯିବ, ଆଉ ମରି ବି ଯିବ।